କର୍କଟ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରାଇବୋଲ ଅଞ୍ଚଳର ରଞ୍ଜନ ସାହୁ ମାଉଥ୍ କ୍ୟାନ୍ସର ଭଳି ଭୟାନକ ରୋଗରେ ପୀଡ଼ିତ ଅଛନ୍ତି। ଘରେ ଦୁଇଟି ଛୋଟ ଛୁଆ, ପତ୍ନୀଙ୍କୁ ଧରି ସୁଖରେ ଅତିବାହିତ କରିବା ପାଇଁ ତାଙ୍କ ଭାଗ୍ୟରେ ଲେଖା ନାହିଁ। ତାଙ୍କର ଏପରି ଦୁର୍ଦ୍ଦିନରେ ସହଯୋଗର ହାତ ବଢ଼ାଇଛି ସାମାଜିକ ସଂଗଠନ ମାରୁତି ସେନା। ତାଙ୍କ ଘରେ ପହଞ୍ଚି ଭଲମନ୍ଦ ଖବର ପଚାରି ବୁଝିବା ସହିତ ନିଜ ସାମର୍ଥ୍ୟ ମୁତାବକ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, କଙ୍କଡ଼ାହାଡ଼ ବ୍ଲକ ସଭାପତି ଅସିତ ସାହୁ, ଜିଲ୍ଲା ଆବାହକ ତୃପ୍ତି ରଞ୍ଜନ ସ୍ୱାଇଁ, ସୁଜିତ ସାହୁ, ରାକେଶ ସାହୁ, ସଂଗ୍ରାମ ସାହୁ, ସୁମନ୍ତ ସାହୁ, ଅନିଲ ସାହୁ ପ୍ରମୁଖ ଉପସ୍ଥିତ ରହି ଦେଖାଶୁଣା କରିବା ସହ ଆଗାମୀ ଦିନରେ ତାଙ୍କ ଅବସ୍ଥା ପ୍ରତି ସଜାଗ ଅଛୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ଆଜି ଆମେ ଆମ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରାଇବୋଲ ପଞ୍ଚାୟତର ରାଇବୋଲ ଗାଁ ଏ ଭାଇଙ୍କର ମାଉଥ୍ କ୍ୟାନ୍ସର ଆମେ ଖବର ଶୁଣିଲୁ। ଆମର ବିଶେଷ ସୂତ୍ରରୁ ଆମର ସଦସ୍ୟମାନେ ଆମକୁ ଖବର ଦେଲେ, ଅଞ୍ଚଳର ସ୍ଥାନୀୟ ସଦସ୍ୟମାନେ। ତେଣୁ ତାଙ୍କର ଯେଉଁ ମାଉଥ୍ କ୍ୟାନ୍ସର ହେଇଛି, ବହୁତ ସାଂଘାତିକ ହେଇଛି। ସେ ଖାଇପାରୁନାହାନ୍ତି। ଏବେ ନଳୀ ଦ୍ୱାରା ମଧ୍ୟ ଖାଦ୍ୟ ଦିଆହେଉଛି। ବହୁତ ଦୁଃଖ ଲାଗୁଛି। ଏଭଳି ଘରେ ଦୁଇ ଦୁଇଟା ଛୋଟ ଛୋଟ ଛୁଆ, ଯିଏ ରୋଜଗାର କରୁଥିବା ଲୋକ ସେ ଯଦି ପଡ଼ି ରହେ, ତାହେଲେ ଛୋଟ ଛୁଆ ଦୁଇ ଓଳି ଦୁଇ ମୁଠା ଠିକ୍ରେ ଖାଇବା ବି କଷ୍ଟ ଏବଂ ସେମାନେ କିପରି ଚଳିବେ? ତେଣୁ ଏସବୁ ଲକ୍ଷ୍ୟ କରି ଆଜି ଆମେ ଦେଖିବାକୁ ଆସିଥିଲୁ, ସେ କେମିତି ଅବସ୍ଥାରେ ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ହାଲଚାଲ ବୁଝିବା ପାଇଁ ଆମ ସଂଗଠନ ପକ୍ଷରୁ। ଆଉ ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ମଧ୍ୟ ଜାରି ରଖିବୁ, ଯାହା ଯଦି ଆମ ଦ୍ୱାରା କିଛି ସମ୍ଭବ ହୁଏ। କାହିଁକିନା ବର୍ତ୍ତମାନ ତ ସେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ସେ ଟ୍ରିଟମେଣ୍ଟରେ ଅଛନ୍ତି। ଯଦି ତାପରେ ମଧ୍ୟ କୌଣସି ଆବଶ୍ୟକତା, ସଂଗଠନର ଆବଶ୍ୟକତା ପଡ଼େ, ଆମେ ମଧ୍ୟ ଆମ ସହଯୋଗ ଜାରି ରଖିବୁ। ଆଉ ଆମେ ଆଜି ଆସିଥିଲୁ, ଯାହା ଆମ ଦ୍ୱାରା ସମ୍ଭବ ଆମ ସଂଗଠନ ପକ୍ଷରୁ କିଛି ଆର୍ଥିକ ସହାୟତା ଆମେ ତ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ସେତିକି ସହଯୋଗ କରିକି ଯାଉଛୁ ଏବଂ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେମାନେ ମଧ୍ୟ ଟିକେ ତାଙ୍କର ଏ ଦୁର୍ଦିନରେ ଟିକେ ସେମାନେ ଟିକେ ଯଦି ଧ୍ୟାନ ଦେବେ ଏବଂ ଟିକେ ତାଙ୍କ ପ୍ରତି ଦୃଷ୍ଟି ଦେବେ, ବହୁତ ଭଲ ହେବ। ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ, ସେମାନେ ଏଭଳି ତାଙ୍କ ସେ କିପରି ସୁସ୍ଥ ହେବେ, ସେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କରିବା ଦରକାର।
କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।